ସ୍ଵୟମ୍ବର ଆଜି ଆଜି ଏ ପାତାଳେ ଆସୁଛନ୍ତି ନାନା ଦେଶ ରାଜା ମହାରାଜା, ମହା ଆନନ୍ଦର ଦିନ ଆଜି ଏ ପାତାଳେ। ହଇ କି ହୋ, ତମେ କୋଉ ଦେଶର ରାଜା କି ହୋ?
ଅଙ୍ଗ ଦେଶର ରାଜା ମୁହିଁ।
ତୁମ ନାମ?
ନାମ ମୋର ମେଘନାଦ।
ତମର ବୃତ୍ତି କଣ ହୋଇଥିବ? କଣ କରୁଛ?
ବୃତ୍ତିଟା କିରସ୍ମି।
ଆଉ କଣ ଅଛି କି?
ନା।
ତାହେଲେ ଆସନ ଗ୍ରହଣ କର। ଆସିଲ ହୋ?
କର୍ଣ୍ଣଜ ରାଜକୁମାର ବୀରଭଦ୍ର ମୁହେଁ। କଣ ଜଣେ ଧନ୍ୟକାନ୍ତା, ତେଣୁ ଏ ଶୀତଳ ରୂପକୁ ଅନୁସନ୍ଧାନ କରିବା ଦେବା।
ତୁମର ପରିଚୟ?
ମୋ ପରିଚୟ।
ତମେ ଆସନ ଗ୍ରହଣ କରନ୍ତୁ। ହୋ, କୋଉ ଦେଶରୁ ଆଇଲ?
ଆମ୍ଭେ ମଧୁପୁର ଭବିଷ୍ୟତ ରାଜା।
ଆଚ୍ଛା, ଭବିଷ୍ୟତ।
ଆମ୍ଭେ ମଧୁପୁର ଭବିଷ୍ୟତ ରାଜା।
ଏଠାକୁ କଣ ପାଇଁ ଆସିଛ ହୋ?
ଏଇଠି ମକରଧ୍ୱଜର କନ୍ୟାର ସ୍ଵୟମ୍ବର ଆରମ୍ଭ ହେଉଛି। ମୁଁ କର୍ଣ୍ଣରେ ଶୁଣି ପୁରା ତାକୁ ସାଇଜ କରିଦେବାକୁ ପୁରା ଫାଇନାଲ।
ତାହେଲେ ଆସନ ଗ୍ରହଣ କରନ୍ତୁ।
ମନ୍ତ୍ରୀ କୁଶଧ୍ୱଜ, ପ୍ରଣାମ। ସଭାସ୍ଥଳକୁ କନ୍ୟାକୁ ମୋହର ଅବଲୋକନ କରୁଛେ ପତି ନିର୍ବାଚନ।
ମଣିମା, ଶତ ସହସ୍ର ଦର୍ଶକ ହୋଇଛନ୍ତି ରୁଣ୍ଡ ଦେଖିବାକୁ ସ୍ଵୟମ୍ବର ସଭା। ଆସିବେ ଏକ୍ଷଣି ଯେ ମା ସହଚରୀ ମେଳ।
ଆଶୀର୍ବାଦ କରଇ ମା। ମା ଚିତ୍ରା, ଦେଖୁଛ ତ ଉପସ୍ଥିତ ରାଜନ ମଣ୍ଡଳ। ଶୁଣ ମା। ମା ଚିତ୍ରା ମୋର ବରିନି ଅପର ମା ଚିତ୍ରା ମୋର। କମଳ କରରେ ଧର କମନୀୟ ପୁଷ୍ପହାର, ଯାହାକୁ ପସନ୍ଦ।
ରାଜା ମହାରାଜା ମୋର ରାଜସଭାରେ ହାଜର। ଲୋକଙ୍କ ରୂପ ଗୁଣ ରାଧା କୃଷ୍ଣ ବୀର ରଚିତ। ମନେ ଥିବା ଚିନ୍ତା କର ପୁତ୍ରୀ, କେତେ କେତେ ରାଜା ମହାରାଜା ରହିଛନ୍ତି ପୁରୀ। ଦର୍ଶକ ସମସ୍ତେ ମନେ ଉତ୍କଣ୍ଠାର ଭରି ଅପଲକ ନୟନରେ ରହିଛନ୍ତି ଅନାଇ ଦେଖିବାକୁ ସ୍ୱୟମ୍ବର। ମାଙ୍ଗଳିକ ବାଦ୍ୟ ନାଦେ ନାଚିବେ ଗାଇବେ ଏ ଆନନ୍ଦମୟ ଗୀତିକା। ଏବେ ଆମ୍ଭେ ଆସିଛୁ ମା, ମନେ ରଖିଥିବୁ ତ ମନର ନିଷ୍ପତ୍ତି।
ରେ ବାଳକ, ତୋତେ ପତି ରୂପେ କଲା ବରଣ। ଘୋର ଲଜ୍ଜା, ଘୋର ଲଜ୍ଜା, ଘୋର ଲଜ୍ଜା।
କଣ ହେଲା ମହାମନ୍ତ୍ରୀ? ପୂର୍ଣ୍ଣକ ମସ୍ତକ ମୋର କରୁ ଅବତରଣ। ମୁଖ ଦେଖାଉନା କୁଳ ଦାସ କନ୍ୟା, ମଥା ନତ କଲୁ କରେ ମଥା ନତ କଲୁ।
ମତେ କ୍ଷମା କରିଦିଅନ୍ତୁ ପିତା, ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ନିର୍ଦ୍ଦେଶରେ ଯଜ୍ଞବତୀ ମୁହିଁ କରିଛି ବରଣ। ଏଥିରେ ମୋର ଦୋଷ ରହିଲା କେଉଁଠି ପିତା? ଏଥିରେ ମୋର ଦୋଷ ରହିଲା କେଉଁଠି? ନାଇଁ।
ଲକ୍ଷ୍ମୀ କନ୍ୟା, କାଳ ସର୍ପିଣୀକୁ ବୋଲିଥିଲି ଦୁଧ ଭାତ ଦେଇ, ତେଣୁ ତୁ ଧ୍ୱଂସିଲୁ ମତେ, ମଥାରେ ବୋଳିଲୁ ଏହାକୁ। ରାଜା, ନେଇ ଆସ କାଳ ଫାଶ। ମୂର୍ଖ ଯୁବକ ସହିତ ଏଇ ପାପିନୀକୁ ବନ୍ଦୀ ନେବି ମୁଁ ନିର୍ମମ ଅନ୍ତରେ।
ଯାହା ଥିଲା ଚିତ୍ରକଳା ଭାଲଗଡ଼େ ଲେଖା ଅବଶ୍ୟ ଘଟିଲା। ମୋ ବିଚାର କ୍ରୋଧ ପ୍ରଭୁ କରନ୍ତୁ ବର୍ଜନ, ଅମଙ୍ଗଳ ନିମନ୍ତ୍ରଣ ନ କରନ୍ତୁ ଆଉ।
ନା ନା, ଚିତ୍ରକଳା ହତ୍ୟା କଲେ ଶାନ୍ତ ହେଇପଡ଼।
ହସା ଲାଗେ, ହସା ଲାଗେ ଶୁଣି ତମ ଉଦ୍ଭ୍ରାନ୍ତ ଉଦ୍ଘାତ। କନ୍ୟା ତେବେ ସ୍ୱଇଚ୍ଛାରେ କଲା ପତି ନିର୍ବାଚନ। ଏଥିପାଇଁ ଯଦି ପିତା ଦୁଃଖିତ, କିମ୍ପା ତେବେ ଡାକିଥିଲ ସ୍ୱୟଂବର ସଭା?
କିଏ କିଏ ତୁଇ ଅତ୍ୟନ୍ତ ଯୁବକ କରୁଅଛୁ ମହାଗମ୍ୟ ବାକ୍ୟ ବିନିମୟ? ଜାଣୁ ପରିସ୍ଥିତି ହବ କେତେ ଭୟଙ୍କର।
ପର ବୁଲା କୁକୁର ପ୍ରାଣ ପ୍ରତି ନଥାଏ ମମତା, ପଶୁ ରଖିଥାଏ ମର୍ଯ୍ୟାଦା ଜ୍ଞାନ।
ଶୁଣ ଶୁଣ ତେବେ ପରିଚୟ ମୋର। ଅଯୋଧ୍ୟା ନୃପତି ସତ୍ୟସନ୍ଧ ରଘୁନାଥ, ଇନ୍ଦ୍ରଜିତ ଦର୍ପହାରୀ ସାନୁଜ ଲକ୍ଷ୍ମଣ, ତାଙ୍କରି ପୁତ୍ର ମୁହିଁ ଅଟେ ଚିତ୍ରାଙ୍ଗଦ।
ଏ ଆଶ୍ଚର୍ଯ୍ୟ, ଲକ୍ଷ୍ମଣ ପୁତ୍ର ବୀର ଚିତ୍ରାଙ୍ଗଦ। ମହାମନ୍ତ୍ରୀ, ଅପସରି ଗଲା କ୍ଷଣେ କ୍ରୋଧ ଅଭିମାନ। ପ୍ରଭୁଙ୍କ ପୁତ୍ର ଆଜି ଜାମାତା ମହାଭାଗ୍ୟବାନ ମୁଁ ଏକା ଶ୍ରୀ ଜଗତେ ଅଜ୍ଞାତ ଚିହ୍ନ ଯୋଗୁ ଅନୁତପ୍ତ ମୁହିଁ। ଅତ ରାଜା ଉତ୍କଣ୍ଠେ ଭୋଜନ ବିଧ କରିବା ପ୍ରଜାଙ୍କୁ। ଆରେ ଶୁଣ ପୁର ନାରୀଗଣ, ଦିଅ ସର୍ବେ ହୁଳହୁଳି କମ୍ପାଇ ମେଦିନୀ। ଆଜି ମୋର ଚିତ୍ରକଳା ବିବାହ ଉତ୍ସବର ଉତ୍ସବ। ଆସ ମହାମନ୍ତ୍ରୀ, ପୁତ୍ର ଚିତ୍ରାଙ୍ଗଦ।
ବୀର ଚିତ୍ରାଙ୍ଗଦ ମୁହିଁ ଅଟେ। ଶିକାରକୁ ଭ୍ରମି ଦିନେ ଆସିଥିଲି ପାତାଳ କାନନେ, ଦୈବ ଯୋଗେ ଭେଟ ହେଲା ତୁମ ସାଥେ। କୁହ କୁହ ଚିତ୍ରକଳା, ତମ ସାଥେ ନେବ ନାହିଁ ମତେ?
ସ୍ୱାମୀ, ଯିବା ଆମେ ଏହି ପାତାଳପୁରକୁ।
ଅଭିମାନୀ ମୁଖ ତମ ଅତୀବ ସୁନ୍ଦର, ଶାନ୍ତି ପ୍ରୀତି ବାରିଧାରା ବହିଯାଏ ହୃଦୟ। କୁହ ଚିତ୍ରକଳା, ନେବ ନାହିଁ ତୁମ ସାଥେ? ଚାଲ। ଚିତ୍ରକଳା, ଦେଖିଲ ତ ସୁଶୋଭିତ ଜାହ୍ନବୀ କି ରଙ୍ଗରେ ଜଳକେ।
ଗଙ୍ଗା ମଧ୍ୟେ ଲମ୍ଫ ଦେଇ ଜଳକେଳି କରିବା ଗୋ ଦୁହେଁ। ଶାନ୍ତ ହବ ପ୍ରେମମୟୀ ତୁମର। ଆସ ଆସ ତେବେ ପ୍ରିୟେ। ସୁପ୍ରଭାତ ରାଜା। ବସିଛନ୍ତି ନୀତିରେ। ପିତୃତର୍ପଣ କାର୍ଯ୍ୟ ମୁଁ କରେ ସମ୍ପାଦନ। ହଁ, ପିତୃତର୍ପଣ କାର୍ଯ୍ୟ ମୁଁ କରେ ସମ୍ପାଦନ।
ଏ କଣ ହେଲା? ତେଣୁ ଦେହେ ମୋର ନିପାତିତ ଜଳ ବିନ୍ଦୁ କାଉଁ। କିଏ ସେ ଚୁଣ୍ଡାଳ? କିଏ ସେ ନିର୍ବୋଧ? ପିତୃତର୍ପଣରେ ମୋର ଘଟାଇଲା ବିଘ୍ନ। ଜାଣି ନାହୁଁ ଅଟେ ମୁଇଁ ବିଶ୍ୱାମିତ୍ର ମୁନି। ଅଭିଶାପ ଦେବି କିଏ ଦୂରେ ନରାଧମ କରୁ ସଂସାର। କିଏ ଦୂରେ ନରାଧମ କରୁ ସଂସାର। ଜୟ ପବନ କଲୁ ମୂର୍ଖ ଜଳରେ କାହିଁକି ଫିଙ୍ଗିଲୁ ଭଗ ପବନ କରିବ ତୋତେ ଋଷି ବିଶ୍ୱାମିତ୍ର। କ୍ଷେତ୍ରପାଳ କରିବ ତୋତେ ଋଷି ବିଶ୍ୱାମିତ୍ର।
ନା ନା ଋଷି ଶ୍ରେଷ୍ଠ, ଅଭିଶାପ ନ ଦିଅନ୍ତୁ ଆରେ। କ୍ରୋଧ କେନ କେବେ ଧୀମାନ ପୁରୁଷ।
ଆରେ ଅଜ୍ଞାନ ଅଧମ, ଋଷି ବାକ୍ୟ ନ ଟଳିବ କେବେ? ଶୁଣ ମୋ ପ୍ରତିଜ୍ଞାରେ ଅକାଳ କୁସୁମ, ତେବେ ମୋର ରହିଛି ବ୍ରହ୍ମତ୍ୱ। ଆଜିଠାରୁ 7 ଦିନ ମଧ୍ୟେ ତୋହରି ତାଜା ରକ୍ତରେ କରିବି ମୋ ପିତୃ।
ଶୁଣିଲ, ଶୁଣିଲ ତ ଚିତ୍ରକଳା, ବିଶ୍ୱାମିତ୍ର ଅଖଣ୍ଡ ପ୍ରତିଜ୍ଞା, ବିଶ୍ୱାମିତ୍ର ଅଖଣ୍ଡ ପ୍ରତିଜ୍ଞା, ଅଭିଶାପ ନ ଟଳିବ କେବେ। ଚିତ୍ରକଳା।
ଧରୁଛି ଚରଣ।
ସ୍ୱାମୀ।